ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆହୁରି ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି। ଆପଣମାନେ ମୋର ସବୁବେଳେ ଏଇ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଅଳ୍ପ ଖର୍ଚ୍ଚରେ ଘରୋଇ ଉପଚାର କରି ଉପଶମ ପାଆନ୍ତୁ, ସୁସ୍ଥରେ ଜୀବନଯାପନ କରନ୍ତୁ। ବନ୍ଧୁମାନେ, ଆଜି ମୋର ଏହି ଟିପ୍ସଟି ହେଲା, ଅତ୍ୟଧିକ ମୁଣ୍ଡ ବିନ୍ଧା ହେଉଥିଲେ ବା ମୁଣ୍ଡ ବ୍ୟଥା ହେଉଥିଲେ, ଅଧକପାଳି ବିନ୍ଧୁଥିଲେ, ସେଥିରୁ ଆମେମାନେ କିପରି ରକ୍ଷା ପାଇପାରିବା। ବନ୍ଧୁମାନେ ଦେଖନ୍ତୁ, ଆଜିକାଲି ଗୋଟେ ମୁଣ୍ଡ ବିନ୍ଧା ଗୋଟେ ସମସ୍ୟାର ପରିଣତ ହୋଇଗଲାଣି, ଗୋଟେ ବହୁତ ବଡ଼ ସମସ୍ୟାର ରୋଗ ଭାବେ ପରିଗଣିତ ହେଲାଣି। ଆମେମାନେ କେମିତି ସେଇ ମୁଣ୍ଡ ବିନ୍ଧା ଦାଉରୁ ଘରୋଇ ଉପଚାର କରି ଅଳ୍ପ ଖର୍ଚ୍ଚରେ ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ଆଜିକାଲି ଯେଉଁ ମାନେ ମୁଣ୍ଡ ବିନ୍ଧା ହେଉଛି, ଅତ୍ୟଧିକ କଷ୍ଟ ହେଉଛି, ବାନ୍ତି ଲାଗୁଛି, ନିଦ ଠିକ୍ସେ ହେଉନାହିଁ, ଆମେ କେମିତି ସେଥିଦାଉରୁ ରକ୍ଷା ପାଇପାରିବା? ଫଳ ମଧ୍ୟରେ ଦେଖନ୍ତୁ ସେଉ। ସେଉ ଗୋଟିଏ ଫଳ। ଆମେ ସେଇ ସେଉରୁ ଆମେ କେମିତି ମୁଣ୍ଡ ବିନ୍ଧା ରକ୍ଷା, ସେଉକୁ କେମିତି ଭାବରେ ସେବନ କରିବା? ଆମେମାନେ ସେଉର ଚୋପା ଛଡ଼େଇବାନି, ସେଉକୁ ପିସ୍ ପିସ୍ କରି କାଟିଦେବା। କାଟି ସେଥିରେ ଲୁଣ ଆମେ ଛିଞ୍ଚିଦେବା। ଲୁଣ ଛିଞ୍ଚି ଦେଇକି 5 ମିନିଟ୍ ସେଇ ସେଉଟାକୁ ରଖିବା। ରଖିଲା ପରେ ପୁରା ଲୁଣ କ'ଣ ହେବ, ସେ ସେଉ ସହିତ ପୁରାପୁରି ମାନେ ତା ରସ ସହିତ ସେ ଲୁଣକୁ ଟାଣି ନେବ। ଟାଣି ନେଲା ପରେ ସେଇ ସେଉକୁ ଆପଣମାନେ ଖାଇବେ। ପ୍ରତ୍ୟେକ ଦିନ ସକାଳେ ଗୋଟେ ଖାଲି ପେଟରେ ଏବଂ ସନ୍ଧ୍ୟାବେଳେ ଯଦି ଗୋଟେ ଖାଲି ପେଟରେ ଖାଇବେ ହେବ, ନହେଲେ ଯଦି ସକାଳେ ଖାଇଲେ ବି ଚଳିବ। ଏଇଭଳି ଯଦି 2ରୁ 3 ଦିନ ପର୍ଯ୍ୟନ୍ତ ସେବନ କରିବେ, ନିଶ୍ଚିତ ଭାବେ ଆପଣମାନଙ୍କର ଯଦି ପୁରୁଣା ମୁଣ୍ଡବିନ୍ଧା, ଅଧକପାଳି ମୁଣ୍ଡବିନ୍ଧା ଏତି ଯେଉଁ ହେଉଥିବ, ନିଶ୍ଚିତ ଭାବେ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ସହଜ ଉପାୟଟିଏ। ତେଣୁ ମୋର ଏଇ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଉପଚାର କରି ଉପଶମ ପାଇ ସୁସ୍ଥରେ ଜୀବନଯାପନ କରନ୍ତୁ, ନିରୋଗ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।